ଦୁଃଖ ଦେଲା କାହିଁ ଉପରବାଲା, କେତେ ଦୁଃଖ ଦେଲା କାହିଁ ଉପରବାଲା, ସହିତ ହୁଏ ନା ଛାତି ମନଙ୍କ ଆଖିରେ। ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତେ ହେଉଛି, ଏ ସମସ୍ତେ ହେଉଛି ମିଥ୍ୟା ପ୍ରବଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଏ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି କିପରି ନପାରେ କଳ୍ପନା କରି। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି କିପରି? ପିତା।
ରାମଚନ୍ଦ୍ର, ସୀତାକୁ 14 ବର୍ଷ ବନବାସ ନେଲା ରାବଣ।
ନା।
ହଁ, ସିଏ ହେଉଛନ୍ତି କଳଙ୍କିନୀ।
ନା।
ରାବଣଙ୍କ ପାପ ତାଙ୍କଠି ଅଛି ରାମଚନ୍ଦ୍ର।
ନା।
ରାମଚନ୍ଦ୍ର, ସିଏ ହେଉଛନ୍ତି କଳଙ୍କିନୀ। ହଁ, ସିଏ ହେଉଛନ୍ତି କଳଙ୍କିନୀ।
ନା।
ଭରସା କାଶେ ତୁଟିଲା ଭରସା, ଆଶା ବାଲି ଘର ମଶାଣି ସାଜିଲା। ଭରସା କାଶେ ତୁଟିଲା ଭରସା, ଆଶା ବାଲି ଘର ମଶାଣି ସାଜି। କେତେ ଦୁଃଖ ଦେଲା କାହିଁ ଉପର, କେତେ ଦୁଃଖ ଦେଲା କାହିଁ ଉପରବାଲା, ସହିତ ହୁଏନା ଛାତି କନକ ଆଖିରେ।
ପିତା।
ଯେତେ କାନ୍ଦିଲେ ବି
ସ୍ୱର୍ଗେ ଥାଇ କର୍ଣ୍ଣଟରେ ଶୁଣିଯାଉ ପିତା, ସୂର୍ଯ୍ୟବଂଶର ଗୌରବ କାହାଣୀ ପିତା।
ଲୁହ ସରେନି।
ସୂର୍ଯ୍ୟବଂଶର ଗୌରବ କାହାଣୀ। କାହିଁକି ପିତା?
ଯେତେ କାନ୍ଦିଲେ
କାହିଁକି? ହେଲେ ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ।
ଲୁହ ସରେନି।
ହେଲେ ସତେ କଣ, ସତେ କଣ ମୋ ଭାଗ୍ୟରେ ଲେଖା ଥିଲା ପିତା?
ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ ହଁ, ପ୍ରାଣପ୍ରିୟ ଜାନକୀକୁ କରିବି ତେଜ୍ୟା। ପିତା,
ଭାଇ,
ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଭାଇ,
ଲକ୍ଷ୍ମଣ,
କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହେଇଛି ଭାଇ? ବିସ୍ମନ ବଦନ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ସ୍କନ୍ଧରୁ ଶିର ଯୁକ୍ତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ ହଁ, ଭେଟାଇ ଦେବି
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁହି। ହଁ ହଁ, କ୍ରୋଧ ଶାନ୍ତ କର ତୁହି।
ଭାଇ। ଦନୁ ଜଙ୍କା ଦରପ ହାରି ଆହେ ପିତା ବାସ ପୁନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ବାସି ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ କୁହନ୍ତୁ ଭାଇ, କିଏ ସେ ସୂର୍ଯ୍ୟ ବଂଶରେ ଦେଇଛି କଳଙ୍କ? ମତେ କୁହନ୍ତୁ ଭାଇ, ମତେ କୁହନ୍ତୁ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା, ଶୁଣିବୁ ନା ଅଭାଗର ଗିର? ହେଲେ ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ହଁ ଭାଇ।
ତାହେଲେ କର୍ଣ୍ଣରେ ଶୁଣ।
ଭାଇ।
କର୍ଣ୍ଣରେ ଶୁଣ, କହୁଅଛି ଦୁଃଖର କାହାଣୀ।
ଭାଇ।
ହଁ ଲକ୍ଷ୍ମଣ, ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ହଁ ଭାଇ।
ଆରେ ସାନ ଜମରା ଗତରାତ୍ରେ ବ୍ରହ୍ମ ଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
ନାଇଁ ଭାଇ।
ରଜକ ସହିରେ ଯାଇ ହେଲି ହାଜର, ଆରେ ସାନ ଜମରା।
ନାଇଁ ଭାଇ। ନାଇଁ ଭାଇ, ନାଇଁ।
ରଜକ ରଜକି ଦୁଇ କଳି ଲାଗିଥିଲେ ସେହି।
ଭାଇ। ନାଇଁ ଭାଇ।
ଲକ୍ଷ୍ମଣ, ହେଲେ କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା।
ଭାଇ। ନାଇଁ ଭାଇ, ନାଇଁ।
ହରି ଭାସୁଛି ଅଯୋଧ୍ୟାର ଦେଶ, ହରି ଭାସୁଛି
ବାକ୍ୟ ପ୍ରକାଶ କରୁଛନ୍ତି, ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଦୋ ଚାରି ଫାରିଜା ଧରି କରିଛି ଘର, ଆରେ ସାନ ଜମରା।
ନାଇଁ ଭାଇ। ନାଇଁ ଭାଇ, ନାଇଁ।
ତେଜିବି ମୁମ୍ବାଇ ଦେଶୀ।
ନାଇଁ ଭାଇ।
ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହି ମୁଖ ତାହାର, ଆରେ ସାନ ଜମରା।
ନାଇଁ ଭାଇ, ନାଇଁ।
ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ନାଇଁ ଭାଇ, ନାଇଁ। ନାଇଁ ଭାଇ।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନ ଜମରା।
ନାଇଁ ଭାଇ, ନାଇଁ।
ତେବେ ଛଉରେ ଲକ୍ଷ୍ମଣ, ଯାଅ, ପାଳନ କର ମୋର କଠୋର ଆଦେଶ। ଓହୋ, ପାଳନ କର ମୋର କଠୋର ଆଦେଶ।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାଙ୍କୁ ପୁଣି ଆପଣ।
ହେଲେ ଲକ୍ଷ୍ମଣ, ହେଲେ ତାହା ଥିଲା ମୋର ଭାଗ୍ୟ ବିଡ଼ମ୍ବନା ଲକ୍ଷ୍ମଣ, ତାହା ଥିଲା ମୋର ଭାଗ୍ୟ ବିଡ଼ମ୍ବନା। କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅପମାନନା କରି ନାହିଁ ଭାଇ।
କିନ୍ତୁ ବିଶ୍ୱବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ,
ଲକ୍ଷ୍ମଣ,
ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ମତେ କ୍ଷମା କରିଦିଅ ଭାଇ, ମତେ ଏଇଥରକ ପାଇଁ କ୍ଷମା କରିଦିଅ
ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ।
ଏବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, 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 ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ତୁମର ପ୍ରଜା, ଆଉ ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରାପ୍ତେ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଜୀବନ ଗୋଟିଏ
ହେଲେ ୟାକୁ କୁହନ୍ତି ଏକମାତ୍ର ଭାଇ।
ତବୁ ଜାତି
ତେବେ ଚୋର ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ
ତାର ଦୁଇ ଫାଳ
ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ,
ଆଉ ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା।
କେତେ ଦୂରେ ଥାଏ
ଭାଇ,
ହେଲେ ଲକ୍ଷ୍ମଣ,
ଭାଇ,
ଯେନେ ଫେରି ପାଏ ଭାଇକୁ ମୋହର,
କସୁ
ଓ ଭାଇ,
ଆଉ ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ।
ନାଇଁ ଭାଇ,
ଯେନେ ଫେରି ପାଏ ଭାଇକୁ ମୋହର,
ଭାଇ,
ହଁ, ଯେନେ ଫେରି ପାଏ ଭାଇକୁ ମୋହର।
ଓ ଭାଇ,
ଏବେ ଆସୁଛି ଲକ୍ଷ୍ମଣ।
ଭାଇ,
ହେଲେ ମନେ ରଖ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ।
ନାଇଁ ଭାଇ,
ନା ନା, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ।
ଭାଇ,
ତେବେ ଆସୁଛି ଲକ୍ଷ୍ମଣ,
ଭାଇ,
ଆସୁଛି।
ଭାଇ।
ଆଇରେ ଦୁନିଆ କାଇ ଲଗାଇଲ ନିଆଁ, ଆଇରେ ଦୁନିଆ କାଇ ଲଗାଇଲ ନିଆଁ, ସୁଖ ପରି ଦୁଃଖ କାଇ ଦେଖାଇଲ, ଦୁଃଖ ପରେ ସୁଖ କାଇ ଦେଖାଇଲ, ଜୀବନଟା ଗୋଟେ କାଚର ଆଇନା, କେବେ ଭାଙ୍ଗିଯିବ କହି ସୁଖ ପରି ଦୁଃଖ, ଦୁଃଖ ପରି ସୁଖ, ସୁଖ ପରି ଦୁଃଖ, ଦୁଃଖ ପରି ସୁଖ, ମଣିଷର କହ କି ଯାଏ ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର।
ଆୟରେ ବିଧାତା, ଏ କି ତୋହର ନିଷ୍ଠୁର ଚକ୍ରାନ୍ତ! ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର, ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ସିଏ ଜାଣିଛି, ଭୁଲ କେତେ ଠିକ ସିଏ ଜାଣିଛି। ପାପ କେତେ ପୁଣ୍ୟ ସିଏ ଜାଣିଛି, ଭୁଲ କେତେ ଠିକ ସିଏ ଜାଣେ। ଭାଇଙ୍କର ଆଦେଶ କରିବି ପାଳନ, ଛାଡ଼ି ଯିବି ମାତାଙ୍କୁ ମୁଁ ଏ ଘର କାରଣ। କିଏ ଜାଣେ କେତେ ରହିବ ରହି ଖେଳନା। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି।